ନମସ୍କାର ଦର୍ଶକ ବନ୍ଧୁ, 2026 ଆଇପିଏଲ୍ ମହାସମରରେ ପ୍ରଥମ ମ୍ୟାଚ୍ ଥିଲା ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ଏଇ ଦୁଇଟି ଟିମ୍ ଭିତରେ ମ୍ୟାଚ୍ ଚାଲୁଥିଲା। ଯଦି ଅଲଗା ନଜରରେ ଦେଖିବା, ତାହେଲେ ଗୋଟେ ପଟରେ ଥିଲେ ବିରାଟ କୋହଲି, ଯିଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳୁଥିଲେ। ଆଉ ଗୋଟେ ପଟରେ ଥିଲେ ଅଭିଷେକ ଶର୍ମା, ଯିଏ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଖେଳୁଥିଲେ। ମ୍ୟାଚ୍ର ଆରମ୍ଭରୁ କିଛି ସମୟ ପାଇଁ ଲାଗୁଥିଲା ଯେମିତି ଏହି ଦୁଇ ବ୍ୟାଟରଙ୍କ ଭିତରେ ଲଢେଇ ଚାଲିଛି, ଅଭିଷେକ ଶର୍ମା ଭର୍ସେସ ବିରାଟ କୋହଲି। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ଯେତେବେଳେ ପ୍ରଥମେ ବ୍ୟାଟିଂ କଲା, ସେତେବେଳେ ମାତ୍ର 7 ରନ୍ କରି ଆଉଟ୍ ହେଇଯାଇଥିଲେ ଅଭିଷେକ ଶର୍ମା, ସମସ୍ତଙ୍କୁ ନିରାଶ କରିଥିଲେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ବିରାଟ କୋହଲି 38ଟି ବଲରେ 69 ରନ୍ କରି ସମସ୍ତଙ୍କୁ ଖୁସି କରିଦେଇଥିଲେ। ତାମାନେ ବିରାଟ ବିରାଟ। ଦର୍ଶକ ବନ୍ଧୁ, ଦେଖାଯାଉ ଅଭିଷେକ ଶର୍ମା ଆଗ ମ୍ୟାଚ୍ ସବୁ କେମିତି ଖେଳିବେ, ସନରାଇଜର୍ସ ହାଇଦ୍ରାବାଦକୁ କୋଉ ମୋଡରେ ପହଞ୍ଚେଇବେ। ନମସ୍କାର, ସମୟକୁ ଅପେକ୍ଷା କରିବା। କିନ୍ତୁ ବିରାଟ କୋହଲି, ବିରାଟ କୋହଲି, ଚେସ୍ ମାଷ୍ଟର ବିରାଟ, ଦର୍ଶକମାନଙ୍କୁ ଖୁସି କରିଦେଇଥିଲେ ବିରାଟ କୋହଲି। ଯଦି ଆପଣ ବିରାଟ ଅଭିଷେକଙ୍କର ଫ୍ୟାନ୍ ହେଇଥିବେ, ତାହେଲେ ନିଶ୍ଚିତ ଜଣାଇବେ।